ନମସ୍କାର, ଜୟ ଜଗନ୍ନାଥ। ଆଜିର 30ଟି ସାଧୁଙ୍କ ଅନୁଚିନ୍ତା। ପିଲା ଜନ୍ମର 1 ବର୍ଷ ପର୍ଯ୍ୟନ୍ତ ପଣସ, ଶୁଖୁଆ ଓ ତାଳ ଖାଆନ୍ତୁ ନାହିଁ। ଅକ୍ଷୟ ତୃତୀୟା, ରଥଯାତ୍ରା, ବିଜୟା ଦଶମୀ ଓ ରାମନବମୀରେ ଯେକୌଣସି କାର୍ଯ୍ୟ କଲେ ଶୁଭ ହୋଇଥାଏ। ଗୁରୁବାର ଦିନ ଲିମ୍ବ, ଶନିବାର ଦିନ ଆଖୁ, ରବିବାର ଦିନ ଗୁଡ଼ ଏବଂ ବୁଧବାର ଦିନ ମୂଳା ଖାଆନ୍ତୁ ନାହିଁ। ଯଦି ତୁଳସୀ ଗଛ ଆପଣଙ୍କ ଘରେ ଭଲ ବଢ଼େ, ତେବେ ଧନ ବୃଦ୍ଧିର ସୂଚନା ମିଳିଥାଏ। ପେଟରେ ଚର୍ବି କମାଇବା ପାଇଁ ହେଲେ ସକାଳୁ ମହୁ ସହିତ ଥଣ୍ଡା ପାଣି ପିଅନ୍ତୁ ଏବଂ ରାତିରେ ଉଷୁମ ପାଣିରେ ଲେମ୍ବୁ ରସ ପକାଇ ପିଅନ୍ତୁ। ଗୋମାତା, ଅଗ୍ନି ଏବଂ ଛୋଟ ପିଲାଙ୍କୁ କେବେ ପାଦରେ ଆଘାତ କରନ୍ତୁ ନାହିଁ। ଛୋଟ ପିଲା ଚମକୁଥିଲେ ଘୋଡ଼ା ବାଳ ବେକରେ ବାନ୍ଧି ଦିଅନ୍ତୁ। ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ କି ଗୋଡ଼ ଆଙ୍ଗୁଠି ଫୁଟାନ୍ତୁ ନାହିଁ, ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। ରାତିରେ ଶୋଇଲା ବେଳେ ମୁଣ୍ଡ ପାଖରେ ମୋବାଇଲ ରଖନ୍ତୁ ନାହିଁ ଏବଂ ରିଙ୍ଗଟୋନରେ ମନ୍ତ୍ର ରଖନ୍ତୁ ନାହିଁ। ନିଜର ବେକ କେବେ ଖାଲି ରଖନ୍ତୁ ନାହିଁ, କାରଣ ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ରାତିରେ ନିଦ ହେଉନଥିଲେ ଖାଇବା ସମୟରେ ପିଆଜ ଖାଆନ୍ତୁ ଓ ପାଦରେ ସୋରିଷ ତେଲ ମାଲିସ କରନ୍ତୁ। ପେଟରେ ଗ୍ୟାସ୍ ସମସ୍ୟା ଥିଲେ ମୂଳା ରସ ଅଧ କପ୍ ଖାଲି ପେଟରେ 15 ଦିନ ଖାଇଲେ ଦୂର ହୋଇଥାଏ। 7ଟି ଶୁକ୍ଳ ଦ୍ୱିତୀୟ ଚନ୍ଦ୍ର ଦର୍ଶନ କଲେ ମନସ୍କାମନା ପୂରଣ ହୋଇଥାଏ। ଗାଧୋଇ ସାରିବା ପରେ ନଖ, ଦାଢ଼ି, ଚୁଟି କାଟନ୍ତୁ ନାହିଁ ଏବଂ ତେଲ ଲଗାନ୍ତୁ ନାହିଁ। ଅସଲି ମହୁକୁ ଜାଣିବା ପାଇଁ ହେଲେ ଖଣ୍ଡେ ସାଧା କାଗଜରେ ପକାଇ ଦିଅନ୍ତୁ, ଏହା ଭେଦିବ ନାହିଁ। ସୂର୍ଯ୍ୟୋଦୟ ସମୟରେ ଯଦି କାଉ ପୂର୍ବ କିମ୍ବା ପଶ୍ଚିମରେ ରାବ ଦେଲା, ତାହେଲେ ଶୁଭ ସମ୍ବାଦ ପାଇବେ। କୁକୁର ଯଦି ଖାଦ୍ୟ ଜିନିଷ ପାଟିରେ ଧରି ଯାଉଥିବାର ଦେଖିଲେ, ତେବେ ଜାଣିବେ ଆପଣଙ୍କ ଶୁଭ ସମୟ ଆରମ୍ଭ ହେଲା। ପୂର୍ବ ଉତ୍ତର ମଝିକୁ ଐଶାନ୍ୟ କୋଣ, ପୂର୍ବ ଦକ୍ଷିଣ ମଝିକୁ ଅଗ୍ନିକୋଣ, ଦକ୍ଷିଣ ପଶ୍ଚିମ ମଝିକୁ ନୈଋତ କୋଣ ଏବଂ ପଶ୍ଚିମ ଉତ୍ତର କୋଣକୁ ବାୟବ କୋଣ କୁହାଯାଏ। ରୁମାଲ, ଲୁହା ଜାତୀୟ ଜିନିଷ ଓ ପାଣି ଜାତୀୟ ଜିନିଷ କେବେ ଉପହାର ଦିଅନ୍ତୁ ନାହିଁ, କ୍ଷତି ହୋଇଥାଏ। ଖାଇସାରିବା ପରେ ସଙ୍ଗେ ସଙ୍ଗେ ଶୁଅନ୍ତୁ ନାହିଁ ଏବଂ ଅଳ୍ପ ଚଲାଚଲି କରି ଶୋଇଲେ ମଙ୍ଗଳ ହୋଇଥାଏ। ବାରମ୍ବାର କ୍ରୋଧ ଆସିଲେ ଆଇନା ସାମ୍ନାରେ ବସି ମୁଣ୍ଡ କୁଣ୍ଡାନ୍ତୁ, ଦେଖିବେ କ୍ରୋଧ କମିଯିବ। କମ୍ ଆଲୁଅ କିମ୍ବା ଅଧିକ ଆଲୁଅରେ ବହି ପଢ଼ନ୍ତୁ ନାହିଁ କିମ୍ବା ଗାଡ଼ିରେ ବସିଥିବା ବେଳେ ବହି ପଢ଼ନ୍ତୁ ନାହିଁ। ଘରୁ ବାହାରିଲା ବେଳେ ଯଦି ଘର ଲୋକ କିଛି ବିରି ଉପରକୁ ଫୋପାଡ଼ି ଦିଅନ୍ତି, ବହୁତ ଶୁଭ ହୋଇଥାଏ। ଘର ଉପରେ ଯଦି କୋଇଲି ବସେ କିମ୍ବା ଘର ପାଖରେ ଯଦି କୋଇଲି ରାବ ଦିଏ, ଏହା ବହୁତ ଶୁଭ ଫଳ ଦେଇଥାଏ। ମାଂସ ସହିତ କ୍ଷୀର, ବିରି ଓ ଗୁଡ଼ ଜାତୀୟ ଖାଦ୍ୟ ଖାଇଲେ କାନ ଦୋଷ ଦେଖାଦିଏ। ଶୁଖିଲା କାଶ ହେଉଥିଲେ ପ୍ରତ୍ୟେକ ଦିନ ଫଳ ସେଓ ଖାଇଲେ ତାହା ଦୂର ହୋଇଥାଏ। ଘରର କାନ୍ଥ, କବାଟ ଓ ମନି ପର୍ସରେ କେବେ ଗାର ପକାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଖାଦ୍ୟ ଖାଇବା ପୂର୍ବରୁ ପ୍ରଭୁଙ୍କୁ ସମର୍ପଣ କରି ଖାଇଲେ ରୋଗ ବୈରାଗ କମ୍ ହୁଏ। ବାଛୁରୀ ନଥିବା ଗାଈର କ୍ଷୀରକୁ ଛୋଟ ପିଲାଙ୍କୁ ପିଆନ୍ତୁ ନାହିଁ।
ଏବଂ ଠାକୁର ପୂଜାରେ ଲଗାନ୍ତୁ ନାହିଁ। ମୃଗ ଚର୍ମ, କମ୍ବଳ ଆସନ ଓ କୁଶାସନରେ ବସି ପୂଜା କଲେ ବହୁତ ଶୁଭ ଫଳ ମିଳେ। ଓଷା ବ୍ରତ ଏବଂ ଉପାସରେ ଆଖୁ, ପାଣି, କ୍ଷୀର, ପାନ, ଫଳ ଓ ଔଷଧ ଖାଇପାରିବେ। ବର୍ତ୍ତମାନ ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟରେ। ଯଦି ଆଜିର ଏହି ସାଧୁଙ୍କ ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁଖରେ ରଖନ୍ତୁ। ଧନ୍ୟବାଦ।